ଲାଗିଛି ଦ୍ୱନ୍ଦ୍ୱ। ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ଦିଲ୍ଲୀରେ ହେବ ଆଲୋଚନା। ଆଜି ସନ୍ଧ୍ୟାରେ ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଗତକାଲି ରାଜ୍ୟରୁ ଚାରି ନେତା ଯାଇଥିଲେ ଦିଲ୍ଲୀ। ଇଲେକ୍ଟ୍ରାଲ ବଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କ ତାଗିଦ। କାଲି ସୁଦ୍ଧା ତଥ୍ୟ ଦେବାକୁ ଏସ୍ବିଆଇକୁ କୋର୍ଟଙ୍କ ନିର୍ଦ୍ଦେଶ। ଏସ୍ବିଆଇର ଅବଧି ବୃଦ୍ଧି ଆବେଦନ ଖାରଜ କଲେ କୋର୍ଟ। ଗତ 26 ଦିନରେ ପଦକ୍ଷେପ ଉପରେ କୋର୍ଟଙ୍କ ଜବାବ ତଲବ। ବେତନ ବୃଦ୍ଧି ଦାବିରେ ରାଜଧାନୀରେ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରାରେ ରାଜମହଲରେ ମେଳି। 15,000 ଟଙ୍କାକୁ ଦରମା ବୃଦ୍ଧି କରିବାକୁ ଦାବି। ବାରମ୍ବାର ଜଣାଇବା ପରେ ବି ଶୁଣିଲେନି ବିଏମ୍ସି। କଟକ କମିଶନରେଟ୍ ପୋଲିସ ହାତରେ ବନ୍ଧୁକ ବେପାରୀ। ଚାରି ବନ୍ଧୁକ ସହିତ 12 ରାଉଣ୍ଡ ଗୁଳି ଓ ତିନି ମୋବାଇଲ ଜବତ। ତିନି ଅଭିଯୁକ୍ତଙ୍କୁ ଜଗତପୁରରୁ ଗିରଫ କଲା ପୋଲିସ। ବିହାରର ମଙ୍ଗେରରୁ ବନ୍ଧୁକ ଆଣି ବିକ୍ରି କରୁଥିବା ସୂଚନା।